ମାଦ୍ରାସା ମାନଙ୍କରେ ଯେତିକି ଆତଙ୍କବାଦୀ ଧରା ପଡ଼ୁଛନ୍ତି, ବର୍ତ୍ତମାନ ଯେତିକି ଆତଙ୍କବାଦୀ କାର୍ଯ୍ୟକଳାପ ହେଇଛି, ମାଦ୍ରାସା ମାନଙ୍କରେ ସେମାନଙ୍କୁ ତାଲିମ ଦିଆହେଇଥିଲା ବୋଲି ତାଙ୍କର ଯେତେବେଳେ ବାୟୋଡାଟା ମିଳୁଛି।
ସେଟା ଭୁଲ କଥା।
ହଁ।
ସେଟା ଭୁଲ କଥା। ମାଦ୍ରାସାରେ ଆପଣ ଯାଆନ୍ତୁ, ଯୋଉଠି ମାଦ୍ରାସା ଅଛି ଆପଣ ଇଣ୍ଟରଭ୍ୟୁ ନେଇକି ଦେଖନ୍ତୁ, ସେଠି ତଦନ୍ତ କରିକି ଦେଖନ୍ତୁ ମାଦ୍ରାସାରେ ଆତଙ୍କବାଦୀ ପଢ଼ା ହେଉଛି ନା ନାହିଁ। ନ ହେଉଛି। ଏଇ ଯେ ପାକିସ୍ତାନର ଗୋଟେ ଝଣ୍ଡା ପୋତିକି ଶୌଚାଳୟରେ ପାକିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ ଏମିତି ଲେଖିବାର ସାଜିଶ କରାହେଇଥିଲା।
ବର୍ତ୍ତମାନ କିଛି ପାକିସ୍ତାନର ପତାକା ରାସ୍ତାଘାଟରେ ଯେତେବେଳେ ଭାରତରେ ମରା ହେଉଛି, କିଛି ମୁସଲମାନ ଭଉଣୀମାନେ ଭାଇମାନେ ଯାଇକି ତାକୁ ଉଠେଇ ଦେଉଛନ୍ତି।
ଏଟା ଦେଖନ୍ତୁ, ପାକିସ୍ତାନ ଆମେ ଦୁଇଟା ଦେଶରେ ଯୁଦ୍ଧ ସୃଷ୍ଟି କରୁଛନ୍ତି, ଠିକ୍ ଅଛି, ଯୁଦ୍ଧ ସୃଷ୍ଟି ହେଉଛି, ସେଟା ଆମେ ପରସ୍ପର, କିନ୍ତୁ ଗୋଟେ ପତାକା ଫ୍ଲାଗକୁ, ନ୍ୟାସନାଲ୍ ଫ୍ଲାଗକୁ ସମ୍ମାନ, ଆମକୁ ସମ୍ମାନ କରିବାର ଅଛି, ସେ ଆମକୁ ସମ୍ମାନ।
ପାକିସ୍ତାନରେ ଭାରତୀୟ ପତାକା ଉପରେ କୁକୁର ଲଗେଇକି ମୁତଉଛନ୍ତି, ନିଜେ ଠିଆ ହେଉଛନ୍ତି।
ସେଟା ଖରାପ ଜିନିଷ, ମୁଁ ସେଟା ଅବଶ୍ୟକ ନିନ୍ଦନୀୟ ସେ।
ତେବେ ଯଦି ଭାରତୀୟର କିଛି ଯୁବକମାନେ, ଭାରତୀୟ ଯୁବକମାନେ ପାକିସ୍ତାନ ପତାକା ରାସ୍ତା ଉପରେ ଲଗେଇଦେଲେ, ତାହେଲେ ମୁସଲମାନ ଭାଇ ଭଉଣୀମାନେ କାହିଁକି ଉଠେଇ ଦେଉଛନ୍ତି?
ସେଟା ଦେଖନ୍ତୁ, ଆମେ ସମ୍ମାନ କରିବାର ଅଛି। ସେ ଯଦି ଆମକୁ ଦେଖନ୍ତୁ, ଆପଣ ମୋତେ ଗୋଟେ ଜାବଡ଼ା ପକେଇଲେ, ମୁଁ ଯଦି ଆପଣଙ୍କୁ କୁଣ୍ଡେଇ ପକେଇବି, ଆପଣ ମୋତେ କ'ଣ ଭାବିବେ କୁହନ୍ତୁ?
ତେବେ ଆପଣ ଦେଖନ୍ତୁ, କେବେ ଭାରତ ତରଫରୁ ପାକିସ୍ତାନ ଉପରେ ବିନା ଦୋଷରେ ଆତଙ୍କବାଦୀ ପଠେଇକି ଆକ୍ରମଣ କରାହେଇଛି କି?
ସେଟା ତ ଖରାପ, ମୁଁ ତ
ନାଇଁ, କରାହେଇନି। ତ ପାକିସ୍ତାନ ଯଦି ସେମିତି କୁକାର୍ଯ୍ୟ କରୁଛି, ତା ପତାକା ତଳେ ମାରିଲେ କ'ଣ ଅସୁବିଧା?
ଅସୁବିଧା କିଛି ନାହିଁ, କିନ୍ତୁ ଆମକୁ ନ୍ୟାସନାଲ୍ ଫ୍ଲାଗକୁ
ସେଟା ପାକିସ୍ତାନର ନା, ଆମର ନୁହଁ।
କୌଣସି ଦେଶରୁ, ମୁଁ ପାକିସ୍ତାନ କଥା କହୁନି, କୌଣସି ଦେଶ ହୁଏ, ଯେକୌଣସି ଦେଶ ହୁଏ, ତାଙ୍କୁ ନ୍ୟାସନାଲ୍ ଫ୍ଲାଗକୁ ଆମକୁ ସମ୍ମାନ କରିବାର ଅଛି। ସେ ପାକିସ୍ତାନ ହଉ, ଆମେରିକା ହଉ, ସେ ଲଣ୍ଡନ ହଉ, ଯାହା ହଉ।
ଦେଖନ୍ତୁ, ଯେତେବେଳେ ଗୋଟେ ଦେଶ ତାର ଆତଙ୍କବାଦୀମାନଙ୍କୁ ପଠେଇକି ଆମ ଭାରତ ଉପରେ ଆକ୍ରମଣ କରୁଛି, ତାକୁ ଆମେ ସମ୍ମାନ ଦେବା କ'ଣ ଆବଶ୍ୟକ?
ଆମେ ତାକୁ ସମ୍ମାନ ଦେଉନି, ତାଙ୍କୁ ଫ୍ଲାଗକୁ ସମ୍ମାନ ଦେଉଛୁ। ତାଙ୍କୁ ସମ୍ମାନ, ଯେଉଁ କାମ କରୁଛନ୍ତି ଯେ ଲୋକ, ତାକୁ ଆମେ କେବେ ବି ସମ୍ମାନ ଦେବିନି।
ତ ତାଙ୍କ ଫ୍ଲାଗ ଯେତେବେଳେ ରାସ୍ତାରେ ମରା ହେଉଛି, କ'ଣ ପାଇଁ ଆମ ମୁସଲମାନ ଭାଇ ଭଉଣୀମାନେ ଉଠେଇ ଦେଉଛନ୍ତି? କୋଉଠି ନା କୋଉଠି ପାକିସ୍ତାନ ପ୍ରତି ଗୋଟେ ଭଲ ପାଇବା
ନାଇଁ, ସେ ପାକିସ୍ତାନ ଲୋକକୁ ଭଲ ପାଏନି ଏମିତି ନାହିଁ, ନ୍ୟାସନାଲ୍ ଫ୍ଲାଗକୁ ତାଙ୍କୁ ସମ୍ମାନ ଫ୍ଲାଗରେ କିଛି ନାହିଁ, ଫ୍ଲାଗର
ସେ ଫ୍ଲାଗରେ କ'ଣ ଅଛି? ତ ଆମେ କାହିଁକି ଏତେ ସମ୍ବେଦନ ତାଙ୍କ ପ୍ରତି ରହୁଛେ?
ନା, ଏଟା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ କେବେ ବି କେହି ଜାତିର ହୁଏ, କେହି ଲୋକ ହୁଏ, ତାଙ୍କୁ ସମ୍ମାନ କରିବେନି।
ଆମ ପ୍ରଶ୍ନର ଆପଣ ସାଟିସ୍ଫାଏ ହେଲା ଭଳିଆ ଆନ୍ସର୍ ଦେଇପାରିଲେନି। ଯଦି ସେ ଦେଶ ଆମ ଉପରେ ଆମ ଲୋକଙ୍କୁ ଏତେ ମାରି ଦେଉଛି, କେତେ ଜଣଙ୍କ ପତି ତାଙ୍କ ଛଡ଼େଇ ନେଉଛି, କେତେ ଜଣଙ୍କ ସିନ୍ଦୁର ଲିଭେଇ ଦେଉଛି, କେତେ ଜଣଙ୍କ ପରିବାର ଉଜାଡ଼ି ଦେଉଛି, ଗୋଟେ ଦେଶ ତାର ନ୍ୟାସନାଲ୍ ଫ୍ଲାଗକୁ ଆମ ଦେଶର ମୁସଲମାନ ଭାଇ ଭଉଣୀମାନେ କାହିଁକି ସମ୍ମାନ ଦେଉଛନ୍ତି?
ମୁଁ ଆପଣଙ୍କୁ ସେଇ କଥା ବୁଝିବାକୁ ଚାହୁଁଛି ଯେ ନ୍ୟାସନାଲ୍ ଫ୍ଲାଗ ଆପଣଙ୍କୁ ମୁଁ, ଆପଣ ଖରାପ, ମୁଁ ଆପଣଙ୍କୁ ଖରାପ କହିବି, କିନ୍ତୁ ସେ ଫ୍ଲାଗ କିଛି କାମ, ସେ ଆମକୁ ଖରାପ କିଛି କହିନି।
ଫ୍ଲାଗ ଗୋଟେ ଚିତ୍ର, ତାଙ୍କର ଗୋଟେ ଚିତ୍ର କରିଦିଆହେଲା, ସେ ଚିତ୍ର ପ୍ରତି ଏତେ ସମ୍ମାନ କାହିଁକି?
ଆଜି ଆପଣ ବୁଝିପାରୁଛନ୍ତି, ମୁଁ ଖରାପ ହେଲେ ମୋତେ ଖରାପ କୁହନ୍ତୁ, ଠିକ୍ ଅଛି, ମୋତେ ଖରାପ କୁହନ୍ତୁ, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ ଖରାପ କୁହନ୍ତୁ, ଏକାନ୍ତ ତାଙ୍କ ଉପରେ ଆକ୍ସନ୍ ନେବା ଦରକାର ଅଛି।
ତ ଏବେ ଆପଣ କ'ଣ କହୁଛନ୍ତି, ଯେଉଁ ପାକିସ୍ତାନର ଯେଉଁ ପତାକା ରୋଡ଼ ଉପରେ ମାରୁଛନ୍ତି ବା ଶୌଚାଳୟ ମାରୁଛନ୍ତି, ସେଟା ମରା ହେବା ଉଚିତ ନୁହଁ?
ସେଟା ତ ମୋ ହିସାବରେ ବାବୁ ଠିକ୍ ନୁହଁ।
ଠିକ୍ ନୁହଁ। କିନ୍ତୁ ଇସଲାମ କହୁଛି ଶାନ୍ତିର କଥା, ପିସ୍ର କଥା କହୁଛି ଯେତେବେଳେ, ସେତେବେଳେ ସେଇ ମୁସଲମାନ ଲୋକମାନେ ଯେଉଁ ପାକିସ୍ତାନରୁ ଆସିକି ଏଠି ଏତେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ସେଇଟା କେତେ ଦୂର ଠିକ୍?
ସେଟା ତ ଠିକ୍ ନୁହଁ, ସେଟା ଇସଲାମର ଖିଲାପ କାମ କରୁଛି।
ତାହେଲେ ଦେଖନ୍ତୁ, କସାବ ହଉ, ବର୍ତ୍ତମାନ ଯେଉଁମାନେ ଆସିକି ଆକ୍ରମଣ କଲେ, ଏମାନେ ସବୁ ଇସଲାମ କଥା ହିଁ କହିକି ଜନ୍ନତ ଯିବେ ବୋଲି କହିକି ହତ୍ୟା କରୁଛନ୍ତି।
ସେ ମୁଁ ତ ଫାଷ୍ଟରୁ ଆପଣଙ୍କୁ କହୁଛି, ଆତଙ୍କବାଦୀର ଧର୍ମ କିଛି ନାହିଁ।
ସେଇ ଆତଙ୍କବାଦୀ ମାନେ ଯେତେବେଳେ ଧର୍ମ ପଚାରିକି ହତ୍ୟା କରୁଛନ୍ତି, କୋଉଠି ନା କୋଉଠି।
ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି, ଆତଙ୍କବାଦୀ ଯେତେବେଳେ ଉତ୍ତରପ୍ରଦେଶରେ ଲୋକକୁ ମରାଯାଇଥିଲା ଜୟ ଶ୍ରୀରାମ କହିକି, ତାଙ୍କୁ ମୁସଲମାନ, ତମେ ମୁସଲମାନ, ମୁସଲମାନ, ତାଙ୍କୁ ଧରିକି ମୁସଲମାନ ପଚାରିକି ମାରିଯାଏ ଯେତେବେଳେ କେହି।
କେତେ ଲୋକଙ୍କୁ ଉତ୍ତରପ୍ରଦେଶ ମରା ହେଇଥିଲା?
ବହୁତ ଲୋକ ଅଛନ୍ତି।
ତଥାପି
ଯେହେତୁ ମବ୍ ଲିଞ୍ଚିଂ ହେଇଥିଲା, ଗୋରକ୍ଷା ଦଳ କେତେ ଲୋକକୁ, ମୁସଲିମ ଲୋକକୁ ମାରିଛନ୍ତି।
ଆପଣ ଏ ଯେଉଁ ଗୋରକ୍ଷା କଥା କହିଲେ, ତ ଆମର ଗୋଟେ ପ୍ରଶ୍ନ ରହିବ, ହିନ୍ଦୁ ମୁସଲମାନ ଭାଇ ଭାଇ, ଭାରତରେ ସବୁ ଧର୍ମ ସମାନ, ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। ତେବେ ହିନ୍ଦୁ ଯେତିକି ମୁସଲମାନ ଭାଇଟିକୁ ଭଲ ପାଉଛି, ମୁସଲମାନ ଭାଇଟି ବି ତାକୁ ସେତିକି ଭଲ ପାଇବା ଦରକାର।
ନିଶ୍ଚିତ, ନିଶ୍ଚିତ।
ତେବେ ହିନ୍ଦୁ ପୂଜା କରୁଥିବା ଗୋ ବଂଶମାନଙ୍କୁ ମୁସଲମାନ ମାନେ କାହିଁକି ହତ୍ୟା କରି ଖାଉଛନ୍ତି?
ଦେଖନ୍ତୁ, ଆମେ ଧର୍ମରେ ସେଟା ଏଲାଉ ଅଛି।
କୋଉଠି ହେଲା ଅଛି?
ଆପଣ
କୁରାନରେ କୋଉଠି ଗୋମାତାଙ୍କ ବିଷୟରେ ଲେଖା ହେଇଛି?
ଗୋ ମାତା ବିଷୟରେ ଆପଣ ମୁଁ ମୋତେ ଲେଖା ହେଇଛି ମୋ ରିଲିଜନରେ, ମୋତେ ଫ୍ରିଡ଼ମ୍, ଯାହା ମୋ ଇଚ୍ଛା।
ମୁଁ ଅଳ୍ପ ବହୁତ କୁରାନ ବିଷୟରେ ଜାଣିଛି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋତେ ଏଲାଉ ଅଛି ତ ବାବୁ, ମୁଁ ଯାହା ଚାହିଁବି ତାହା ଖାଇବି।
କୁରାନରେ ନା ହଦିସରେ?
ଚାହିଁବି କରିବି।
ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, କୁରାନରେ ନା ହଦିସରେ କୋଉଠି ଲେଖା ହେଇଛି ଗୋହତ୍ୟା କରିବା ଦରକାର?
ଗୋ ହତ୍ୟା, ମୁଁ ଗୋ ହତ୍ୟା କରୁନି।
ଆପଣଙ୍କର ଜଣେ ଭାଇଟେ ତ ମୋ ପ୍ରଶ୍ନ ହେଉଛି, ଶୁଣନ୍ତୁ, ମୋ ପ୍ରଶ୍ନ ହେଉଛି, ଯଦି ଆପଣ
ହାଲାଲ ଜିନିଷ ଯୋଉଟା, ସେଟା ମୋ ଖାଇବାର ଅଧିକାର ଅଛି ବାବୁ, ସମ୍ବିଧାନରେ ଦେଇଛନ୍ତି।
ମୋତେ ସମ୍ବିଧାନ ଦେଇଛନ୍ତି ଯେ ତମେ ଯେଇଟା ଚାହିଁବ ସେଇଟା ଖାଇପାରିବ।
ଆପଣ ତ କୁରାନରେ। ଆଜ୍ଞା।
ମୋତେ ଆପଣ ଠିକ୍ ଅଛି, ଆପଣ ସେଇଟା ଆତ୍ମା ମାନେ ଆଘାତ ଲାଗୁଛି, ସେ ଜିନିଷଟା ଠିକ୍।
ହଁ, ତ ଆମେ ଆଉ ଜଣେ ଭାଇକୁ ଭଲ ପାଇବା ଦରକାର।
ମୁଁ କଥାଟା ଶେଷ କରିବାକୁ ନାଇଁ ବାବୁ, କଥାଟା ଶୁଣନ୍ତୁ।
ତେବେ ସେ ଭାଇକୁ ଯଦି କଷ୍ଟ ହେଉଛି, ଆପଣ କାହିଁ ଖାଉଛନ୍ତି?
ଆପଣ କେହି ଗୋଟେ ଜିନିଷ ଆପଣ ଛେଳି ଖାଉଛନ୍ତି, ଖାଉଛୁ ନା ନାଇଁ?
ହୁଁ, ନାଇଁ, ମୁଁ ଆଇଁଷ ଖାଏନି।
ସେଇଟା ମୁଁ ଆପଣଙ୍କୁ ଖାଲି ବୁଝେ, ଆପଣ ନନଭେଜ୍ ଖାଉନାହାନ୍ତି, ଆଉ କେହି ଖାଉଛନ୍ତି ନିଶ୍ଚିତ।
ମୁଁ ନନଭେଜ ଖାଏନି। ଆଜ୍ଞା। କିନ୍ତୁ ଛେଳିଟିକି ତ ଖାଉନାହାନ୍ତି, ପୂଜା କରୁନାହାନ୍ତି।
ନାଇଁ ନା, ଆମେ ପୂଜା କରୁନୁ, କିନ୍ତୁ କେହି ଭଲ ପାଉଛି ତ, କେହି ମଣିଷ ଭଲ ପାଉଛି ତ?
କି ଆପଣ ପୂଜା କରୁଛନ୍ତି?
ସେ ଯେ ପୋଷୁଛନ୍ତି ସେ ଖାଲି
ନାଇଁ, ମୋର ପ୍ରଶ୍ନ, ଯଦି ଗୋଟେ ଭାଇ ତାକୁ ପୂଜା କରୁଛି, ଆମେ ଭାଇ ହିସାବରେ ସେଇଟା ବନ୍ଦ କରିଦେଲେ କେମିତି ହୁଅନ୍ତା?
ନାଇଁ ଆପଣ ଦେଖନ୍ତୁ, ବନ୍ଦ କରିବାଟା ମୋଟା କଥାଟା ନୁହଁ। ଆମେ ଯେଉଁଟା ଫ୍ରିଡ଼ମ୍ ଅଛି ଆମକୁ ଖାଇବାର, ଆମେ ଧରନ୍ତୁ ମୁଁ ଯେଟା ପିନ୍ଧିବାର ଅଛି, ଏଇ ଜିନିଷଟା ମୋ ପିନ୍ଧିବା ଫ୍ରିଡ଼ମ୍ ଅଛି ମୋତେ ଏ ଦେଶରେ, ମୁଁ ସେଇଟା ପିନ୍ଧିଲେ କ୍ଷତିଟା କ'ଣ?
ତ ଆପଣ ସମ୍ବିଧାନ କଥା କହୁଛନ୍ତି ନା ଧର୍ମ କଥା କହୁଛନ୍ତି?
ଆଗକୁ ସମ୍ବିଧାନ ଧର୍ମ ଦୁଇଟା ଯାକ ଅଛି ମୋ ପାଖରେ।
ତ ସମ୍ବିଧାନ କଥା ଯଦି କହିବେ,
ମୋ ଧର୍ମରେ କହୁଛନ୍ତି ଆପଣ ସମ୍ବିଧାନ ଫଲୋ କରନ୍ତୁ, ଆଉ ସମ୍ବିଧାନ କହୁଛନ୍ତି ଆପଣ ଧର୍ମକୁ ଆପଣ ଫଲୋ କରନ୍ତୁ।
ତ ଆପଣ କୁରାନ, ହଦିସ ଏସବୁକୁ ମାନନ୍ତି, ସେଇ ଆଧାରରେ ଆପଣ ଗୋ ମାଂସ ଖାଉଛନ୍ତି ବୋଲି କହୁଛନ୍ତି, ସେଇଆ ତ?
ନିଶ୍ଚିତ। ହଁ, ମୋ ସମ୍ବିଧାନ ଅଧିକାର ଦେଇଛନ୍ତି ମୋତେ, ଧର୍ମ ହିସାବରେ ବି ଆଉ ମୋ ସମ୍ବିଧାନ ହିସାବରେ ବି ମୋତେ ଦୁଇଟା ଯାକ ଦେଇଛନ୍ତି ଫ୍ରିଡ଼ମ୍ ମୋତେ ଖାଇବାକୁ।
ନାଇଁ, ଆପଣ ଧର୍ମ ହିସାବ ଆଧାରରେ। ତେବେ ପୁରା ଫୁଲ୍ ନିଅ। ତେବେ ମୋର ପ୍ରଶ୍ନ, ଆପଣ ବେପାର କରୁଛନ୍ତି ଏଇଟା ମାର୍କେଟ ବିଲ୍ଡିଂରେ, ତ ଆପଣଙ୍କର ବ୍ୟାଙ୍କରେ ଖାତା ଥିବ, ଆପଣଙ୍କ ଆକାଉଣ୍ଟରେ ପଇସା ଥିବ, ସେଥିରେ ସୁଧ ମିଳୁଥିବ, କିନ୍ତୁ ଆପଣ କୁରାନ ସେଟା ଆଲାଉ କରୁନି।
ହଁ, ବିଲ୍ଡିଂ। ନିଶ୍ଚିତ। ମୁଁ ସୁଧ ଦେଖନ୍ତୁ, ମୋ ଆକାଉଣ୍ଟରେ ପଇସା ଯେଉଁଟା ରହୁଛି, ଆମେ ତ ଟ୍ରାଞ୍ଜାକ୍ସନ୍ କରୁଛୁ, ଆମକୁ ସୁଧ କେମିତି କ'ଣ ମିଳିବ? ଆମେ ତ ଫିକ୍ସ ଡିପୋଜିଟ୍ କରୁଛୁ।
ଆପଣ ସେଭିଂ ଆକାଉଣ୍ଟରେ ଯେତେବେଳେ ପଇସା ରଖିବେ, ତାର ଇଣ୍ଟରେଷ୍ଟ ତ କିଛି ନା କିଛି ମିଳିବ।
ଆମେ ସେଭିଂ ଆକାଉଣ୍ଟରେ ପଇସା ରଖୁନି କେବେ।
କାହିଁକି?
ଆମେ ତ ଆମେ ଆପଣଙ୍କୁ ଏବେ ବି ଦେଖେଇଦେବି, ମୋ ପ୍ରୁଫ୍ ଆପଣଙ୍କୁ ଦେଖେଇଦେବି।
ସେଭିଂରେ ବି ପଇସା ରଖନ୍ତୁ, ଯୋଉଥିରେ ରଖନ୍ତୁ।
ମୋ ଚାରିଟା ଆକାଉଣ୍ଟ ଅଛି।
ଆପଣ ଏତେ ବଡ଼ ବିଜନେସ୍ କରୁଛନ୍ତି, ଟଙ୍କା କୋଉଠି ରଖୁଛନ୍ତି?
ଟଙ୍କା ଦେଖନ୍ତୁ, ଆମେ ତ ଟ୍ରାଞ୍ଜାକ୍ସନ୍ କରୁଛୁ, ଆମେ ପଇସା କ'ଣ ଆମେ କ'ଣ?
ସେଇ ଟ୍ରାଞ୍ଜାକ୍ସନଟା ବ୍ୟାଙ୍କକୁ ପଇସା ଯାଉଛି ନା ନାହିଁ? ବ୍ୟାଙ୍କକୁ ପଇସା ଯାଉଛି।
ହଁ, ବ୍ୟାଙ୍କ ପଇସା ଗଲେ କ'ଣ ଆମେ
ଆଚ୍ଛା, ଆପଣ ଲୋନ୍ ଆଣିକି ବିଜନେସ୍ କରୁଛନ୍ତି ନା ନାହିଁ?
ଲୋନ୍ ଆଣିକି ବିଜନେସ୍ କରୁଛୁ।
ତ ସୁଧ ବେପାର କରିବା ହିଁ ମନା କୁରାନରେ, ଇସଲାମରେ।
ହଁ, ଅଛି, କରୁଛନ୍ତି। ଆମେ ଜରୁରତ ଦେଖନ୍ତୁ, ଆମେ
ବାସ୍, ସେମିତି ଯେମିତି ଆପଣ ସେଇଟା ଜରୁରତ ହିସାବରେ କରୁଛନ୍ତି, ସେଇଭଳି ଆପଣଙ୍କ ହିନ୍ଦୁ ଭାଇଟେ ଆପଣଙ୍କ ଦେଶରେ ଯଦି ଗୋମାତାକୁ ପୂଜା କରୁଛି ବା ଗୋମାତା କହିକି ନିଜେ ମାନୁଛି, ତ ଆପଣ ତାକୁ ନ ଖାଇଲେ କେମିତି ହୁଅନ୍ତା?
ଦେଖନ୍ତୁ, ଆମେ ଭଲ ହୁଅନ୍ତା, କିନ୍ତୁ ଜିନିଷଟା ଯେଉଁଟା ମୋତେ ଫ୍ରିଡ଼ମ୍ ଅଛି।
ନାଇଁ, ଭଲ ହୁଅନ୍ତା କି ନାହିଁ? ତ ଇସଲାମରେ ଫ୍ରିଡମ୍ ଅଛି ଗୋହତ୍ୟା କରିବାକୁ?
ନା, ମୁଁ ଆପଣ ଇସଲାମ କଥା ବାରମ୍ବାର କହୁଛନ୍ତି, ଆପଣ ମୁଁ ସମ୍ବିଧାନ କଥା କହୁଛି, ଆପଣ ଏମିତି ଇସଲାମ କଥା କହୁଛନ୍ତି।
ଆଉ ତ ଆପଣଙ୍କ ହିସାବରେ ସମ୍ବିଧାନ ବଡ଼ ନା ଇସଲାମ ବଡ଼?
ଆପଣଙ୍କୁ ମୁଁ ନା ସମ୍ବିଧାନ ତାହେଲେ ନା, ଦୁଇଟା ଯାକ ମୋ ପାଖରେ ସମାନ, ଦୁଇଟା ଯାକ ମୋ ପାଖରେ ସମାନ।
ଆପଣଙ୍କ ହିସାବରେ କୁରାନ ବଡ଼ ନା ସମ୍ବିଧାନ ବଡ଼? ଦୁଇଟା ଏକ ସମାନ।
ହଁ, ମୋ ସମ୍ବିଧାନ ଦେଇଛନ୍ତି, ଆପଣ ଫଲୋ କରନ୍ତୁ ଆପଣ ଧର୍ମକୁ, ଆଉ ମୋ ଧର୍ମ କହୁଛନ୍ତି ଆପଣ।
ତ ଦୁଇଟା ଆଧାର। କିନ୍ତୁ ସମ୍ବିଧାନରେ ଗୋହତ୍ୟା ବି ମନା ଅଛି।
କିଏ କହିଲା?
ଦେଖନ୍ତୁ, ଯେଉଁମାନେ ଗୋଚାରଣ କରୁଛନ୍ତି ତାଙ୍କୁ ଆରେଷ୍ଟ କରାହେଉଛି, ଫରୱାର୍ଡ କରାହେଉଛି।
ଆପଣ ସେଟା ତ ସେ ଠିକ୍ ନୁହଁ।
ହଁ,
ଆପଣ କେଉଁଠି ମୋତେ ଦେଖେଇ ଦିଅନ୍ତୁ ଗୋହତ୍ୟା ମନା କରାହେଇଛି।
ଦେଖନ୍ତୁ, ବହୁତ ଜଣ ଗୋହତ୍ୟା କଲାବେଳେ ତାଙ୍କୁ ଆରେଷ୍ଟ।
ଆପଣ ମୋତେ ଦେଖେଇ ଦେବେ ତ?
ଆପଣ ଦେଖନ୍ତୁ ନିଜେ ନେଟ୍ରେ ମାରି।
ନାଇଁ, ସେମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ଲଗେଇକି ଗୋମାଂସ ଚାଲାଣ କରୁଛନ୍ତି, ସେମାନଙ୍କୁ ବନ୍ଦ।
ନାଇଁ, ଯେତେବେଳେ।